15 ମାସର ଶିଶୁକୁ ନିର୍ଦ୍ଦୟ ଭାବରେ ମାଡ଼ ମାରୁଛି ମା। ଘରେ କେହି ନଥିବା ବେଳେ ଶିଶୁଟିକୁ ଗୋଇଠା ମାରିବା ସହ ଶିଶୁଟିର ତଣ୍ଟି ଉପରେ ଛିଡ଼ା ହୋଇଯାଉଥିବା ଦେଖିବାକୁ ମିଳିଛି। ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୁରୀ ଜିଲ୍ଲା ଗୋପ ସୋରଭା ପାଇକସାହିର ଚକ୍ରଧର ନାୟକଙ୍କ ପତ୍ନୀ ରୋଜାଲିନ୍ ପୁଅକୁ ଏଭଳି ନିର୍ଦ୍ଦୟ ଭାବରେ ମାଡ଼ ମାରୁଛନ୍ତି। ବଲାଙ୍ଗୀର ଅଘଟଣ। ପାଟଣାଗଡ଼ ଘୁନଘୁଟୁପାଲିରେ ମାଟି କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ। ଏଥିସହ 4 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ଦୀପାଞ୍ଜଳି ବାରଲେଣ୍ଡିଆ। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 19 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେଲେ ରାଜ୍ୟରେ ପୁଣି ଲଗାଣ ବର୍ଷା ହେବ। ଗତ 24 ଘଣ୍ଟା ମଧ୍ୟରେ ସୋନପୁରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାରେ 122 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ବୌଦ୍ଧରେ 108 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ବରଗଡ଼ରେ 98 ଓ ସମ୍ବଲପୁରରେ 80 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ତାଳଚେର କଣିହାଁ ବ୍ଲକର ବିଭିନ୍ନ ଗ୍ରାମବାସୀ। ବର୍ଷା ଯୋଗୁଁ ସମଲ ବ୍ୟାରେଜରେ ଜଳସ୍ତର ବଢ଼ିବାରେ ଲାଗିଛି। ଏବେ 3ଟି ଗେଟ୍ ଦେଇ ଆଂଶିକ ପାଣି ଛଡ଼ାଯାଉଛି। ତେଣୁ ବ୍ରାହ୍ମଣୀର ତଳମୁଣ୍ଡରେ ଜଳସ୍ତର ବଢ଼ିବା ଆଶଙ୍କା ରହିଛି। ନଦୀକୂଳିଆ ଲୋକଙ୍କୁ ଆଲର୍ଟ ରହିବା ପାଇଁ ବ୍ୟାରେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପୁଣି ମାଲକାନଗିରିରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ଜିଲ୍ଲାର ପାଙ୍ଗାମ, ପୋଟେରୁ, କାଙ୍ଗୁରକୋଣ୍ଡା, MV 96, Korukonda, MV 37 ପୋଲ ଉପରେ 3ରୁ 4 ଫୁଟର ପାଣି ଚାଲୁଛି। ଫଳରେ ଜୟପୁରରୁ ମାଲକାନଗିରି, ମାଲକାନଗିରିରୁ ମୋଟୁ ଏବଂ ମାଲକାନଗିରିରୁ ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଘୁଚାପ ବର୍ଷାରେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ୱାର୍ଡ ଜଳବନ୍ଦୀ। କେଉଁଠି ଘରେ ପାଣି ପଶିଛି ତ ଆଉ କେଉଁଠି ଘର ଚାରିପଟେ ପାଣି ଜମି ରହିଛି। ଘରେ ପାଣି ପଶିଥିବାରୁ ଲୋକେ ରୋଷେଇ କରିପାରୁନାହାନ୍ତି। ସଟ୍ଡାଉନରେ ଦୋକାନ ଖୋଲା। ଭୁବନେଶ୍ୱରରେ ସଟ୍ଡାଉନ ଯୋଗୁଁ ସବୁ ଦୋକାନ ବନ୍ଦ ରହିଛି। ହେଲେ ଭୁବନେଶ୍ୱର ଗ୍ୟାରେଜ ଛକରେ ଥିବା ଏକ ବାର୍ ଖୋଲା ରହିଛି। ଖବର ପାଇ ପୋଲିସ ଓ ବିଏମ୍ସି ପହଞ୍ଚି ଚଢ଼ାଉ କରିଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 49,000 ପାର କରିଛି। ଏପର୍ଯ୍ୟନ୍ତ ମୋଟ 49,980 ଜଣଙ୍କର ଜୀବନ ଗଲାଣି। ଦିନକରେ 944 ଜଣଙ୍କର ଜୀବନ ନେଲା କରୋନା। ଗତ 24 ଘଣ୍ଟାରେ 63,489 ନୂଆ କେସ୍ ଆସିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,89,682କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ବି ଦୈନିକ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶରେ 55,000 ପଜିଟିଭ୍ କେସ୍ ଉପରେ ରହିଛି 13ଟି ରାଜ୍ୟ। ଓଡ଼ିଶା 13 ନମ୍ବର ସ୍ଥାନରେ ରହିଛି। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ପଜିଟିଭ୍। 24 ଘଣ୍ଟାରେ 2924 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 1815, ଲୋକାଲ କଣ୍ଟାକ୍ଟ କେସ୍ 1109। ଖୋର୍ଦ୍ଧାରୁ ସର୍ବାଧିକ 488 ଜଣ ଆକ୍ରାନ୍ତ ହୋଇଛନ୍ତି। ଗଞ୍ଜାମରୁ ଆଉ 318 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 200, କଟକରୁ 189, ସୁନ୍ଦରଗଡ଼ରୁ 161, ପୁରୀରୁ 144, ନୟାଗଡ଼ରୁ 142, ମୟୂରଭଞ୍ଜରୁ 136, ବାଲେଶ୍ୱରରୁ 127, ରାୟଗଡ଼ାରୁ 116 ଓ ଭଦ୍ରକରୁ 107 ନୂଆ କେସ୍ ଆସିଛି। ନୂଆ ପଜିଟିଭ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 60,050ରେ ପହଞ୍ଚିଛି। ରାଜ୍ୟରେ କରୋନା ନେଲା ଆଉ 10 ମୁଣ୍ଡ। ଗଞ୍ଜାମ ଓ ଭୁବନେଶ୍ୱର 2 ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଭଦ୍ରକ, କଟକ, କନ୍ଧମାଳ, ବଲାଙ୍ଗୀର, ସୋନପୁର ଓ ଯାଜପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି। ଗୋଟିଏ ଦିନରେ 50,000ରୁ ଅଧିକ କରୋନା ଟେଷ୍ଟ। ରାଜ୍ୟରେ 24 ଘଣ୍ଟାରେ ପ୍ରାୟ 52,795 କରୋନା ଟେଷ୍ଟ କରାଯାଇଛି। 10,240 RTPCR, 42,414 antigen ଓ 141ଟି ଟ୍ରୁନାଟ୍ ଟେଷ୍ଟ ହୋଇଛି। ବହୁ ସଂଖ୍ୟକ ଟେଷ୍ଟିଂ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। କେମିତି ହେବ ମେକ୍ ଇନ୍ ଓଡ଼ିଶା? କରୋନା ସଙ୍କଟ ବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରିବାକୁ ବିଚାର ବିମର୍ଶ ଚାଲିଛି। ଏନେଇ ବିଭିନ୍ନ ସଂସ୍ଥାଙ୍କ ସହ ଆଲୋଚନା ଚାଲିଥିବା ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି। 5 କେଜି ଚାଉଳ ପାଇଁ ମାଆକୁ ଟାଙ୍ଗିଆରେ ହାଣିଲା ପୁଅ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ରାଜପୁର ବସ୍ତିର ଗୁଲସନ ବିବିଙ୍କୁ ସରକାରଙ୍କ ପକ୍ଷରୁ ରାସନ ବାବଦକୁ 5 କେଜି ଚାଉଳ ମିଳିଥିଲା। ଏହାକୁ ନେଇ ସେ ସାନ ପୁଅ ସାଜନ ଖାନଙ୍କୁ ଦେବାକୁ ମନା କରିଥିଲେ। ଏଥିରେ ରାଗିଯାଇ ସାଜନ ନିଶାସକ୍ତ ଅବସ୍ଥାରେ ଟାଙ୍ଗିଆରେ ଆକ୍ରମଣ କରିଥିଲା।
5 କେଜି ଚାଉଳ ପାଇଁ ଝାମେଲା ହେଇକି, ମା ଝିଅର କ'ଣ ଝାମେଲା ହେଇକି ପୁଅ ମାଆକୁ ହାଣି ଦେଇଛନ୍ତି।
କେତେ କେଜି?
5 କେଜି ଚାଉଳ ପାଇଁ।
କଣ କଣ ଆକ୍ରମଣ କରିଛନ୍ତି?
ଆକ୍ରମଣ କରିଛନ୍ତି, କୁରାଢ଼ୀରେ ବେକ ହାଣି ଦେଇଛନ୍ତି ଏବଂ ତାଙ୍କ ଛାତିରେ ହାଣିଛନ୍ତି, କମର ହାଣିଛନ୍ତି।
କିଏ ହାଣିଛି?
ମୋର ସାନ ଭଣଜା। ଆଉ ମୋର ବଡ଼ ବଡ଼ ଭଣଜା ହେଉଛି ଆଜମେର ଖାଁ। ସେ ମାଆକୁ ବଞ୍ଚିବା ପାଇଁ ଯାଇକି ସେ ବି ମଧ୍ୟ ଇଞ୍ଜର୍ଡ ହେଇଛି।
କେତେ
ତାଙ୍କ ମଥାରେ ବି ମାଡ଼ ବାଜିଛି। ସେଇ ସାନ ଭାଇ ତାର ମାରିଛି।
ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ପାଇଁ ସଫଳତାର ଶିଖରକୁ ଛୁଇଁ ପାରିଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମଲିହା ଗାଁର ରମାକାନ୍ତ ବେହେରାଙ୍କ ପୁଅ ନିମାଇ ବିଶ୍ୱରଞ୍ଜନ ବେହେରା। ଚଳିତ ଯୁକ୍ତ ଦୁଇ ବିଜ୍ଞାନ ଫଳାଫଳରେ ନିମାଇ 564 ନମ୍ବର ରଖି ରାଜ୍ୟରେ ଚତୁର୍ଥ ସ୍ଥାନରେ ରହିଛନ୍ତି। ନିମାଇଙ୍କ ବାପା ପେଶାରେ ଜଣେ ମୂର୍ତ୍ତି କାରିଗର ଓ ମା ଗୃହିଣୀ।
ପୁଅ ଯେତେବେଳେ ରୁସ୍ତମପୁର ହାଇସ୍କୁଲରେ ପଢ଼ୁଥିଲା, ସେଠି ବି 565 ମାର୍କ ରଖିଥିଲା। ଆଉ ପୁଅ ଚାହୁଁଥିଲା, ମୁଁ ତାର ଗୋଟେ ଉଦ୍ଦେଶ୍ୟ ଥିଲା ସେ ବିଜେପି କଲେଜରେ ପଢ଼ିବ, କିନ୍ତୁ ମୋର ସକ୍ଷମ ନଥିଲା ବିଜେପି କଲେଜରେ ପଢ଼ିବା ପାଇଁ। ତଥାପି ମୁଁ ଯେତେ କଷ୍ଟ ହେଉନା କାହିଁକି ତାକୁ ବିଜେପିରେ ପଢ଼େଇଛି। ପଢ଼େଇଲା ପରେ ଧାର ଉଧାର କରିକି ଯେତେ କଷ୍ଟ ହେଲେ ବି ତାକୁ ପଇସା ମୁଁ ଯୋଗାଡ଼ କରିକି ଦେଇଛି ଏବଂ ତାର ବି ସଫଳ ହେଇଛି। ବିଜେପିର କଲେଜ ପଢ଼େଇ ପଢ଼ିକି ତାର ବି ସଫଳ ହେଇଛି। ସେ ଯେମିତି ଥିଲା ଟପର, କିନ୍ତୁ ଏବେ ବି ସେଇ ଟପର ହେଇଛି।
ଆଉ ତାର ବି ଇଚ୍ଛା ଲକ୍ଷ୍ୟ ରଖିଛି ନା, ଆମର ବି ସେଇ ଲକ୍ଷ୍ୟ ଅଛି ଯେ ସେ ଜଣେ ଡକ୍ଟର ହଉ, ଗରିବ ଗୁରୁବାଙ୍କ ସେବା ଶୁଶ୍ରୂଷା କରୁ, ଏଇ ଲକ୍ଷ୍ୟ ଅଛି। ଆଉ ଆମର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ। ଯାହା ବି ଯେତେ ଅଭାବ କଷ୍ଟ ଯାହା ହେଲେ ବି ତାକୁ ଡକ୍ଟର କରିକି ଛାଡ଼ିବୁ।
ମୁଁ ଏକା ଯେ କିଛି ସବୁ କରି ପକେଇଛି ସେଥିପାଇଁ ଟିଚର ମାନଙ୍କର ବହୁତ ଅବଦାନ ଅଛି, କାହିଁକିନା ଗୋଟେ ଗୁଡ୍ ଷ୍ଟୁଡେଣ୍ଟ ଆଉ ଗୁଡ୍ ଟିଚର କମ୍ବିନେସନରେ ହିଁ ରେଜଲ୍ଟଟା ଭଲ ଆସେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଡକ୍ଟର ହେବାକୁ ଇଚ୍ଛା ରଖିଛି। ନା, ଅର୍ଥ କେବେ ପ୍ରତିବନ୍ଧକ ସାଜେନି। କୌଣସି କ୍ଷେତ୍ରରେ ସଫଳତା ପଛରେ ଅର୍ଥ କେବେ ବାଧକ ସାଜେନି। ଏଇଟା କୁହାଯାଇଛି ଯେ ମହତ୍ ଉଦ୍ଦେଶ୍ୟ ନେଇ କାମ କଲେ ଅର୍ଥ କେବେ ବାଧକ ସାଜେନି। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ।
ବସ୍ରେ ନିଆଁ ଲାଗି ଜଣେ ମୃତ, 2 ଆହତ। ଉତ୍ତରପ୍ରଦେଶ ଫିରୋଜାବାଦରେ ବିହାରରୁ ଗୁଜରାଟ ଯାଉଥିବା ଏକ ବସ୍ ଡିଭାଇଡରକୁ ଧକ୍କା ଦେବା ପରେ ନିଆଁ ଲାଗିଯାଇଥିଲା। ବସ୍ରେ ମୋଟ 72 ଜଣ ଯାତ୍ରୀ ଥିଲେ। କ୍ରିକେଟରୁ ଅବସର ନେଇଛନ୍ତି ଧୋନି। ଧୋନିଙ୍କ ଅବସର ପରେ ଟ୍ୱିଟ୍ କରି ଅତୀତ ଦିନର ସ୍ମୃତିକୁ ମନେ ପକାଇଛନ୍ତି ସାଥୀ ଖେଳାଳି ବରିଷ୍ଠ କ୍ରିକେଟର ସଚିନ ତେନ୍ଦୁଲକର, ବିରାଟ କୋହଲି, ବୀରେନ୍ଦ୍ର ସେହବାଗ, ସୌରଭ ଗାଙ୍ଗୁଲି ଟ୍ୱିଟ୍ କରିଛନ୍ତି, ଧୋନିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୁଣି ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଟ୍ୱିଟ୍ କରି କହିଛନ୍ତି, ମୋଦିଙ୍କର ବୋଧେ ଭାରତୀୟ ସେନା ଉପରେ ବିଶ୍ୱାସ ନାହିଁ, ସେଥିପାଇଁ ଚାଇନା ଭାରତର କିଛି ଅଞ୍ଚଳ ଦଖଲ କରିନେଲେ ବି ମୋଦି ନୀରବ ଅଛନ୍ତି। ମୋଦିଙ୍କର ଏଭଳି ନୀରବତା ଯୋଗୁଁ ସନ୍ଦେହ ସୃଷ୍ଟି ହେଉଥିବା ସେ କହିଛନ୍ତି। ଭାରତରତ୍ନ ତଥା ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଜପେୟୀଙ୍କର ସ୍ମାରକୀ ସଦୈବ ଅଟଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କୁ ଯୋଗୀଙ୍କର ଶ୍ରଦ୍ଧାଞ୍ଜଳି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲୋକଭବନ ପରିସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କୋଭିଡ କଟକଣା ମଧ୍ୟରେ ଭକ୍ତଙ୍କ ପାଇଁ ଖୋଲିଲା ବୈଷ୍ଣୋଦେବୀଙ୍କ ମନ୍ଦିର। ପ୍ରତିଦିନ କେବଳ 2000 ଲୋକଙ୍କୁ ମନ୍ଦିର ପରିଦର୍ଶନ କରିବାକୁ ଅନୁମତି ମିଳିବ। କରୋନା ଯୋଗୁଁ ଗତ 5 ମାସ ଧରି ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିଲା ମନ୍ଦିର। ଶହୀଦଙ୍କ ନାଁରେ ନାମିତ ହେଲା ବାଘ ଶାବକଙ୍କ ନାଁ। ହାଇଦ୍ରାବାଦ ନେହେରୁ ପ୍ରାଣୀ ଉଦ୍ୟାନର ଏକ ବାଘ ଶାବକର ନାଁ ଶହୀଦ ସନ୍ତୋଷ ବାବୁଙ୍କ ନାଁରେ ନାମିତ କରାଯାଇଛି। ଭାରତ ଚୀନ ସଂଘର୍ଷରେ ପ୍ରାଣ ହରାଇଥିଲେ ସନ୍ତୋଷ ବାବୁ। ଶହୀଦଙ୍କ ସ୍ମୃତିରେ ଗଲୱାନ ଶହୀଦ ଓ ପୁଲୱାମା ଶହୀଦ ପାର୍କ ନିର୍ମିତ। ଉତ୍ତରାଖଣ୍ଡ ବନ ଅନୁସନ୍ଧାନ ସଂସ୍ଥାରେ ଗତକାଲି ସ୍ୱାଧୀନତା ଦିବସ ଅବସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଏହି ପାର୍କ ନିର୍ମାଣ କରାଯାଇଛି। ରାଜସ୍ଥାନ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଇନ୍ଦ୍ରଜିତ ମହାନ୍ତିଙ୍କୁ କରୋନା ପଜିଟିଭ୍। ହାଇକୋର୍ଟର 5 କର୍ମଚାରୀ ଆକ୍ରାନ୍ତ ହେବାର ଗୋଟିଏ ଦିନ ପରେ ସେ ପଜିଟିଭ୍ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଓ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ବ୍ରହ୍ମପୁର ସର୍କିଟ ହାଉସ୍ରେ ଓଡ଼ିଶା ମୋ ପରିବାର କର୍ମକର୍ତ୍ତାଙ୍କର ସାମ୍ବାଦିକ ସମ୍ମିଳନୀ। ଗତ 6 ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ 10,000ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
କ୍ରାନ୍ତି ଦିବସ ଅଗଷ୍ଟ 9ରୁ ସ୍ୱାଧୀନତା ଦିବସ ଯାଏଁ ଏକ 7 ଦିନିଆ ରକ୍ତ ସଂଗ୍ରହ ଅଭିଯାନ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆମର ବିଭିନ୍ନ 30ଟି ସ୍ଥାନରେ ଆଉ 2ଟି ସାଙ୍ଗଠନିକ ଜିଲ୍ଲାରେ 32ଟି ହେଡ଼କ୍ୱାର୍ଟରରେ ତାହା ଅନୁଷ୍ଠିତ ହେଇ ଆସୁଛି। ସେଥିରେ ଆମର ଯେଉଁଠି ହାର୍ଟଠୁ ଆରମ୍ଭ କରି ଗୋଟେ ହାର୍ଟ ଅପରେସନ୍ 8 ବୋତଲ ବ୍ଲଡ଼ ଦରକାର, ତେଣୁ ତାକୁ ପୂରଣ କରିବା ପାଇଁ ଏଇ ଯେଉଁ ଅଭିଯାନ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଏବଂ ଓଡ଼ିଶା ମୋ ପରିବାର ସ୍ଥାନୀୟ ଜନପ୍ରତିନିଧିମାନେ, ଯୁବକ ସଂଗଠନମାନେ, ବିଭିନ୍ନ ଭଲେଣ୍ଟିୟର ଅର୍ଗାନାଇଜେସନ ମାନେ ଏଥିରେ ସମ୍ପୃକ୍ତ ରହିକରି କରିଛନ୍ତି।
ବାଲିଗୁଡ଼ା ଥାନା ଗୁମାପଦର ଛକରେ ଗଞ୍ଜେଇ ଚାଲାଣ ବେଳେ ପୋଲିସର ଚଢ଼ଉ। 2 ଜଣଙ୍କୁ ଗିରଫ କରାଯିବା ସହ ବ୍ୟବହୃତ ପିକଅପ୍ ଭ୍ୟାନ୍ ଓ 35 କେଜି 300 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଗିରଫ ବ୍ୟକ୍ତି ହେଲେ ବ୍ରହ୍ମଗିରି ଅଞ୍ଚଳର ମନୋଜ ଘଡ଼େଇ ଓ ଗଞ୍ଜାମର ବିଚିତ୍ର ମହାନ୍ତି। ବେଗୁନିଆ ବ୍ଲକ କଣ୍ଟାବାଡ଼ ଗାଁର ଏକ ଅବ୍ୟବହୃତ ଘର ବାଣ ବିସ୍ଫୋରଣରେ ଧ୍ୱଂସ ହୋଇଯାଇଛି। ଗାଁର କାଶୀନାଥ ମହାପାତ୍ର ଘରେ ବେଆଇନ ବାଣ ତିଆରି କରୁଥିଲେ। ସେହି ବାଣ ବିସ୍ଫୋରଣରେ ସାରା ଅଞ୍ଚଳ ଧୂଆଁମୟ ହେବା ସହ ନିକଟସ୍ଥ ଅନ୍ୟ କିଛି ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ତାରକଡ଼ା ଗାଁର ଏକ କେନ୍ଦୁ ଗଛରେ ଝୁଲୁଥିବା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହରିଜନ ସାହିର ମାଧବ ନାୟକ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ବୁଗୁଡ଼ା ପୋଲିସ ଘଟଣାର ତଦନ୍ତ କରୁଛି। ଯୁକ୍ତ 2 ବିଜ୍ଞାନ ଛାତ୍ରୀଙ୍କୁ ସମ୍ମାନିତ କଲେ ବିଜେପି ନେତା। କୁଚିଣ୍ଡା ଜମନକିରା ବ୍ଲକ ଜାମୁମାଲ ଗାଁର ଛବିରାଣୀ ରଣା 560 ନମ୍ବର ରଖି ସମ୍ବଲପୁର ଜୋନ୍ର ଟପ୍ପର ହେବା ସହ ରାଜ୍ୟରେ ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ବହୁ ବିଜେପି ନେତା ଜାମୁମାଲ ଗାଁକୁ ଯାଇ ଛବିରାଣୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କୁଚିଣ୍ଡା ଜମନକିରା ବ୍ଲକର ବେଳବୁଡ଼ା ହାଇସ୍କୁଲରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ମୋଟ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ବଡ଼ଚଣା ବ୍ଲକ ମହିଷାଗୋଠସ୍ଥିତ ଫାର୍ମ ହାଉସ୍ ପରିଦର୍ଶନ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଅଗ୍ରଣୀ ଚାଷୀ ବିରଞ୍ଚି ନାରାୟଣ ବରାଳ ସମର୍ପଣ ନାମରେ ନିର୍ମିତ ଏହି ଫାର୍ମ ହାଉସ୍ରେ ମନ୍ତ୍ରୀ ବିଭିନ୍ନ ଚାଷ, ଫୁଲ, ଫଳ ଗଛ ବୁଲି ଦେଖିଥିଲେ। ଏହାସହ ଚାଷ ସମ୍ବନ୍ଧୀୟ ପରାମର୍ଶ ମଧ୍ୟ ଦେଇଥିଲେ। ଚଳିତ ବର୍ଷ ସୁନ୍ଦରଗଡ଼ ଗୁରୁକୁଳ ଯୁକ୍ତ 2 ବିଜ୍ଞାନ କଲେଜର ଛାତ୍ର ଲିପୁନ ନାୟକ ଜିଲ୍ଲା ଟପର ହୋଇଛନ୍ତି। କଲେଜର 100% ରିଜଲ୍ଟ ହୋଇଥିବା ବେଳେ ସମ୍ପାଦକ ନିମାଇ ନାୟକ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଅତ୍ୟାଧୁନିକ ଆମ୍ବୁଲାନ୍ସ ଉଦ୍ଘାଟିତ। ବିଧାୟକଙ୍କ ଉନ୍ନୟନ ପାଣ୍ଠିରୁ 19 ଲକ୍ଷ ଟଙ୍କା ବ୍ୟୟରେ ଆମ୍ବୁଲାନ୍ସ କିଣାଯାଇଛି। ଉଦ୍ଘାଟନ ଉତ୍ସବରେ ଜିଲ୍ଲାପାଳ, ସିଡିଏମ୍ଓ ଏବଂ ବିଧାୟକ ପତାକା ଦେଖାଇ ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି।
ଗୋଟେ ଅତ୍ୟାଧୁନିକ ଆମ୍ବୁଲାନ୍ସର ବରଗଡ଼ ସହର ଲାଗି, ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଲାଗି, ବରଗଡ଼ ଜିଲ୍ଲା ଲାଗି ଆବଶ୍ୟକତା ରହିଥିଲା। ବିଧାୟକ ଉନ୍ନୟନ ପାଣ୍ଠିରୁ ମୋର ଯେନ୍ ପାଣ୍ଠି ରାଜ୍ୟ ସରକାର ଦେଇଛନ୍ ଖର୍ଚ୍ଚ କରବାର୍, ସେଥିରେ 19 ଲକ୍ଷ ଟଙ୍କା ପ୍ରଦାନ କରିକି ଆଜି ଆମ୍ବୁଲାନ୍ସକୁ ଲୋକାର୍ପିତ କରାଗଲା।
ଆମର ବରଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ତାଙ୍କର ବିଧାୟକ ପାଣ୍ଠିରୁ କୋଭିଡ଼ ହସ୍ପିଟାଲ ପାଇଁ ଏକ BLS ambulance ଯୋଗାଇ ଦେଇଛନ୍ତି। ନିଶ୍ଚିତ ଭାବରେ ଆମର ଯେଉଁ ବର୍ତ୍ତମାନ କୋଭିଡ଼ ସ୍ୱାସ୍ଥ୍ୟ ପରିଚାଳନାରେ ଏ ବହୁତ ସହାୟକ ହୋଇପାରିବ।
ବରଗଡ଼ ଜିଲ୍ଲାର ସଫଳ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଇନରହ୍ୱିଲ୍ ସମେତ ବିଭିନ୍ନ ସଂଗଠନ ରାଜ୍ୟରେ 2020 ମସିହାର କୃତି ଛାତ୍ରଛାତ୍ରୀଙ୍କୁ ସାମାଜିକ ଦୂରତା ରକ୍ଷା କରି ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ, ଡିଇଓଙ୍କ ସମେତ ସଚେତନ ନାଗରିକ ଓ ଶିକ୍ଷାବିତ୍ମାନେ ଉପସ୍ଥିତ ଥିଲେ।
ପିଲାମାନେ ହେଉଛନ୍ ଆମର୍ ଯେନ୍ ସମାଜର ଗୋଟେ ମେରୁଦଣ୍ଡ, ଆଉ ସେମାନଙ୍କର ବିକାଶରେ ଆମର୍ ଦେଶର ବିକାଶ ଅଛି। ଆଉ ଆମେ ସେମାନଙ୍କୁ ପ୍ରୋତ୍ସାହନ ଦେବାର୍ ଲାଗି ଚାହୁଁଛୁ, ସେମାନଙ୍କୁ ସପୋର୍ଟ କରବାର୍ ଲାଗି ଚାହୁଁଛୁ। ଆମେ ବହୁତ ଗୁଡ଼ାଏ ଏମିତି ପ୍ରୋଗ୍ରାମ କରସୁଁ, ଯେନ୍ ପିଲାମାନେ ପାଠ ପଢ଼ବାର୍ ଲାଗି ଅସୁବିଧା ଅଛି, ସେମାନଙ୍କୁ ବି ଆମେ ସାହାଯ୍ୟ କରସୁଁ।
ଚଣ୍ଡିଖୋଲ ନିକଟ ଭୂଷଣ୍ଡପୁର ଗାଁରୁ ବିରଳ ପ୍ରଜାତିର ଏକ ଆହତ ପକ୍ଷୀ ଉଦ୍ଧାର। ବନ ବିଭାଗ ପହଞ୍ଚି ପକ୍ଷୀଟିର ଚିକିତ୍ସା କରିଥିଲେ। ପକ୍ଷୀଟିର ଓଜନ 6 କେଜି ଓ 3 ବର୍ଷ ବୟସ ଅନୁମାନ କରାଯାଉଛି। ଏହି ପକ୍ଷୀ ବିଶେଷତଃ ମଧ୍ୟପ୍ରଦେଶ ଭଳି ରାଜ୍ୟରେ ଦେଖାଯାଉଥିବା ବନ ବିଭାଗ ସୂଚନା ଦେଇଛି। ଆନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ହାଇସ୍କୁଲରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ। ବିଧାୟକ ବଦ୍ରୀନାରାୟଣ ପାତ୍ରଙ୍କ ନେତୃତ୍ୱରେ ଚାରିଦିନିଆ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 419 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆନ୍ଦପୁର ନନ୍ଦୀପଦା ଥାନା ଧରମପୁର ଗାଁ ପୋଖରୀରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଗାଁର ଅକ୍ଷୟ ପାତ୍ରଙ୍କର ପୁଅ ଚାନ୍ଦୁ। ଗାଧୋଇବାକୁ ଯାଇ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ବାଙ୍କି ଡମପଡ଼ା ବ୍ଲକ ଇନ୍ଦୁମତୀ ପାଟଣା ଗାଁର ଏକ ଠାକୁର ଘରୁ ନାଗସାପ ଉଦ୍ଧାର ହୋଇଛି। ପୂଜା ଘରର ଖଟୁଲି ତଳେ ନାଗସାପ ଦେଖି ଲୋକେ ଭୟଭୀତ ହୋଇଛନ୍ତି। ସ୍ନେକ୍ ହେଲ୍ପଲାଇନ୍ ସଂଯୋଜକ ଲଳିତ ମୋହନ ପଣ୍ଡା ପହଞ୍ଚି ଖଟୁଲି ତଳୁ ନାଗସାପକୁ ଉଦ୍ଧାର କରି ବାହାରେ ଛାଡ଼ିଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ତଗୁରକୋଟା ଗାଁରେ ବିଷାକ୍ତ ସାପ କାମୁଡ଼ାରେ ଜଣେ ଆଦିବାସୀ ମହିଳା ମୃତ। ମୃତକ କୁରା ସ୍ୱାମୀଙ୍କର ଦୁଇଟି ସନ୍ତାନ ମଧ୍ୟରୁ ଜଣେ 10 ଦିନର କୁନି ଛୁଆ। କୁନି ଛୁଆର ଯତ୍ନ ନେଇ ଚିନ୍ତିତ ସ୍ୱାମୀ କୁରାମତା।
ରାତିରେ ସେ ସାପ ଢୁକିଲା, ସେ ରାତିରେ କାମୁଡ଼ା ହେଇଗଲା। ମୁଁ ରାତିରେ ଜାଣିନାହିଁ ସେଟା। ସକାଳୁ ଉଠିକିରି ମୁଇଁ ଦେଖିଲା, ସେଟା ମରିଗଲା।
ସାପ ଏମିତି ଆସିକିରି ଭିତରେ ଲୁକିକିରି କମାଇଲା। 4ଟା 5ଟା ଦେଖିଲେ ଉଠିକିରି ଆମେ ସେ ମୁଣ୍ଡି ମରିଗଲା, ଉଠି ନେଇ ପାରିଲା ନାହିଁ ସାର୍।
ଯାଜପୁର ବ୍ରହ୍ମବରଦା ନିକଟ ବ୍ରାହ୍ମଣୀ ନଦୀରେ ବୁଡ଼ି ନାବାଳକ ମୃତ। ମୃତକ ଚାନ୍ଦପୁର ଗାଁର ଅଜିମ ବକ୍ସଙ୍କ ପୁଅ ଅଖ୍ତର। ଖବର ପାଇ ବରୀ ବିଧାୟିକା ସୁନନ୍ଦା ଦାସ ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇବା ସହ 5000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଯାଜପୁର ଜିଲ୍ଲାରୁ 200 ପଜିଟିଭ୍ ଚିହ୍ନଟ। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2042କୁ ବୃଦ୍ଧି ପାଇଥିବା ବେଳେ 1587 ସୁସ୍ଥ ଓ 450 ଜଣ ଚିକିତ୍ସାଧୀନ ରହିଛନ୍ତି। ଗତ 2 ଦିନ ଇଣ୍ଟରନେଟ୍ ସମସ୍ୟା ଥିବାରୁ କୌଣସି ତଥ୍ୟ ମିଳିନଥିଲା। ତେଣୁ ଆଜିର ତଥ୍ୟକୁ ନେଇ ଲୋକେ ଭୟଭୀତ ନ ହେବାକୁ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଯେତେ ଲୋକ ପଜିଟିଭ୍ ବାହାରୁଛନ୍ତି, ସମସ୍ତେ ସିମ୍ପଟୋମାଟିକ୍ ନୁହନ୍ତି। ଅଧିକାଂଶ ଲୋକ ଭିତରୁ ଆସିମ୍ପଟୋମାଟିକ୍। ତେଣୁ ସେମାନେ ଏତେ ସଂକ୍ରମଣ ବଢ଼େଇବାରେ ଏତେ ତାଙ୍କର ଅବଦାନ ରହିବ ନାହିଁ।
ଚିଲିକା ବ୍ଲକ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାଳୁପଡ଼ା ଘାଟ ଶାଖା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରୁ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ଜରିପଡ଼ା ସରପଞ୍ଚ ଉମାକାନ୍ତ ବେହେରା, ଖୋର୍ଦ୍ଧା ରକ୍ତଭଣ୍ଡାରର ସ୍ୱରୂପ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ମଙ୍ଗରାଜପୁର ହେବ ଦିବ୍ୟାଙ୍ଗ ମିତ୍ର ପଞ୍ଚାୟତ। ଦିବ୍ୟାଙ୍ଗମାନଙ୍କୁ ଅଧିକାର ଓ ସୁରକ୍ଷା ପ୍ରଦାନ ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ରଖାଯାଇଛି ବୋଲି ଜିଲ୍ଲାପାଳ ରଞ୍ଜନ କୁମାର ଦାସ କହିଛନ୍ତି। ଏହି ଅବସରରେ ଦିବ୍ୟାଙ୍ଗଙ୍କୁ ତିନିଚକିଆ ସାଇକେଲ ପ୍ରଦାନ କରାଯାଇଥିଲା। ପୁରୀ ଜିଲ୍ଲା ପିପିଲିରେ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କରୋନା ମହାମାରୀ ସମୟରେ ପିପିଲି ଏନ୍ଏସିର ୱାର୍ଡ ୱାର୍ଡ ବୁଲି ଲୋକମାନଙ୍କ ଘରର ବର୍ଜ୍ୟବସ୍ତୁ ସଂଗ୍ରହ କରୁଥିବା କର୍ମଚାରୀଙ୍କୁ ସମାଜସେବୀ ସୁଦେଷ୍ଣା ମିଶ୍ର ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଧୁଲଧୁଲା ଗାଁରେ ବଜ୍ରାଘାତରେ ଯୁବକଙ୍କ ମୃତ୍ୟୁ। ମୃତକ ହେଲେ 23 ବର୍ଷୀୟ ଅଜୟିଥ ମହାକୁଡ଼। ସକାଳୁ ସକାଳୁ ବିଲକୁ ଯାଉଥିବା ବେଳେ ବଜ୍ରାଘାତରେ ତାଙ୍କର ମୃତ୍ୟୁ ହୋଇଛି। ପୁରୀ ଜିଲ୍ଲା ପିପିଲି ଥାନା ସାତଶଙ୍ଖଠାରେ ତେଜରାତି ଦୋକାନ ଓ କସ୍ମେଟିକ୍ ଦୋକାନରୁ ଚୋରି ପରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପୁରୀ ଜିଲ୍ଲା ପିପିଲି ଭାରତୀପୁର ପଞ୍ଚାୟତ ବାଗେଶ୍ୱରପୁର ଗାଁରେ ଗତକାଲି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ଅଗ୍ନିଶମ ବିଭାଗ କର୍ମଚାରୀ ଉକ୍ତ ଅଞ୍ଚଳକୁ ବିଶୋଧନ କରିଥିଲେ। କରୋନା ସଂକ୍ରମିତଙ୍କ ଘରେ ବୋର୍ଡ ଲଗାଯାଇ ସେମାନଙ୍କୁ ଘରେ ରହିବାକୁ କୁହାଯାଇଛି। Jindal Steel and Power Limited ପକ୍ଷରୁ ଦେଓଝର ପେଲେଟ୍ ପ୍ଲାଣ୍ଟରେ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଅବସରରେ 20 ଜଣ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ଅଧ୍ୟକ୍ଷ ନବୀନ ଜିନ୍ଦଲ ଭାରତ ଆର୍ଥିକ ସ୍ଥିତିରେ ସୁଧାର ପାଇଁ ଦେଶବାସୀଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ବୋଲି କହିଥିଲେ। ଭଦ୍ରକ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଜିଲ୍ଲାରେ 107 ଜଣ ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1510ରେ ପହଞ୍ଚିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସାପ୍ତାହିକ 2 ଦିନ ସଟ୍ଡାଉନ୍ କରାଯାଇଛି। କରୋନାରୁ ରକ୍ଷା ପାଇବା ପାଇଁ ସମସ୍ତଙ୍କୁ ସାମାଜିକ ଦୂରତା ସହ ମାସ୍କ ପିନ୍ଧିବାକୁ କହିଛନ୍ତି ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗୋରୁ ମହିଷାଣୀ କଲ୍ୟାଣୀ ମଣ୍ଡପରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେଡି ସଦର କମିଟି ପକ୍ଷରୁ ଆୟୋଜିତ ଏହି ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ରାଜ୍ୟସଭା ସାଂସଦ ମମତା ମହାନ୍ତ ଶିବିରର ଶୁଭାରମ୍ଭ କରିଥିଲେ। ମୟୂରଭଞ୍ଜ ସଶସ୍ତ୍ର ସୀମା ବଳ ଗ୍ରୁପ୍ ପକ୍ଷରୁ ଶହୀଦ ଫାଗୁ ଟୁଡୁଙ୍କ ପରିବାରକୁ 70,001 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଯବାନମାନେ ନିଜ ନିଜ ଦରମାରୁ କିଛି ଧନରାଶି ସଂଗ୍ରହ କରି ଶହୀଦ ପରିବାରକୁ ଆର୍ଥିକ ସାହାଯ୍ୟ କରିଛନ୍ତି। ଶହୀଦଙ୍କ ପରିବାର ସହ ମିଶି ସ୍ୱାଧୀନତା ଦିବସ ମଧ୍ୟ ପାଳନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ସ୍ୱାଧୀନତା ଦିବସ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ 1500 ବୃକ୍ଷରୋପଣ କରାଯାଇଥିବା ବେଳେ ଆଗକୁ ବିଶୋଇ ଅଞ୍ଚଳରେ 5000 ବୃକ୍ଷରୋପଣ କରାଯିବାର ଲକ୍ଷ୍ୟ ରଖିଛନ୍ତି ଯୁବ ସ୍ୱେଚ୍ଛାସେବୀ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ସରକାରୀ ଡାକ୍ତରଖାନା ପରିସରରେ ସହଯୋଗ ଅନୁଷ୍ଠାନ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶ୍ରମିକମାନଙ୍କୁ ରାସନ ସାମଗ୍ରୀ ସହ ମାସ୍କ ଓ ସାବୁନ ବଣ୍ଟାଯାଇଥିଲା। କାର୍ଯ୍ୟକ୍ରମରେ ନିରାକାରପୁର ଥାନା ଆଇଆଇସି ଭବାନୀ ଶଙ୍କର ଖୁଣ୍ଟିଆ, କୃପା ସିନ୍ଧୁ ପଣ୍ଡା, ମାନସ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତର ଅତ୍ୟାଧୁନିକ କାର୍ଯ୍ୟାଳୟ ଏବଂ ବିଶ୍ରାମ କକ୍ଷ ଉଦ୍ଘାଟିତ ହୋଇଯାଇଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏହାକୁ ଉଦ୍ଘାଟନ କରିଥିଲେ।
ଅଧିକ ସେବା ଯୋଗାଇ ପାରିବ ସେ ଉପରେ ଗୁରୁତ୍ୱାରୋପ କରାଯାଉଛି। ତେଣୁ ଏ ପଞ୍ଚାୟତରେ ବର୍ତ୍ତମାନ ଯେଉଁ ତାର ପୁରୁଣା ଯେଉଁ ଅବସ୍ଥାରୁ ସେ ବର୍ତ୍ତମାନ ନୂଆ ଅବସ୍ଥାକୁ ଯେତେବେଳେ ଗତି କରୁଛି, ସେଠି ଅଫିସ୍ ତାଙ୍କର ରିନୋଭେଟ୍ କରିଛନ୍ତି।
ଆମର ଯେଉଁ ବୃଦ୍ଧା ବୁଢ଼ା ବୁଢ଼ୀମାନଙ୍କ ଲୋକଙ୍କ ପାଇଁ, ମା ମଉସା ଯେଉଁମାନେ ଆସୁଛନ୍ତି ଭତ୍ତା ନେବା ପାଇଁ, ତାଙ୍କ ପାଇଁ ଗୋଟେ ଘର ନଥିଲା। ସେମାନେ ଖରା ତରାରେ ଛିଡ଼ା ହେଉଥିଲେ। ତାଙ୍କ ପାଇଁ ଗୋଟେ ଘର ଆମ ପ୍ରିୟ ବିଧାୟକ ମହୋଦୟଙ୍କର ଦାନ ସତ୍ତ୍ୱେ ଆମେ ତାଙ୍କର ଗୋଟେ ଘରଟେ କରିପାରିଲୁ।
କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ 40 କେଜି ଗଞ୍ଜେଇ ଜବତ। ବାଲେଶ୍ୱର କମର୍ଦା ଅଞ୍ଚଳର ବିଜେନ୍ଦ୍ର ନାମକ ଯୁବକ ଏକ ଡଷ୍ଟର ଗାଡ଼ିରେ ଭୁବନେଶ୍ୱର କଲିକତାକୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଅବକାରୀ ଗୁଇନ୍ଦା ବିଭାଗ ଜବତ କରିଛି। କୋରାପୁଟ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ପୁଣି ସପ୍ତାହରେ 2 ଦିନ ସଟ୍ଡାଉନ୍ ଲାଗୁ ହୋଇଛି। ଅନ୍ୟ ଦିନରେ ସକାଳର 7ଟାରୁ ଅପରାହ୍ନ 5ଟା ଯାଏଁ ସମସ୍ତ ଦୋକାନ ବଜାର ଖୋଲା ରହିବ। ପୁରୀ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ପୁରୀ ଜିଲ୍ଲାରେ ସର୍ବାଧିକ 144 ନୂଆ କେସ୍ ଚିହ୍ନଟ ହୋଇଛି। ପୁରୀ ପୌରାଞ୍ଚଳରୁ 51ଟି କରୋନା କେସ୍ ଚିହ୍ନଟ ହୋଇଛି। ପୁରୀ ଜିଲ୍ଲା ବିଜେପି ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥି ଅବସରରେ ବୃକ୍ଷରୋପଣ କରାଯାଇଛି। ପୁରୀ ପୌରପାଳିକା 31 ନମ୍ବର ୱାର୍ଡ ଅନ୍ତର୍ଗତ ଏଆଇସି କଲୋନୀ ଓ ବସ୍ତିରେ ବୃକ୍ଷରୋପଣ କରାଯାଇଛି।
ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥି ଉପଲକ୍ଷେ ଦଳ ପକ୍ଷରୁ ନିଆଯାଇଥିବା କାର୍ଯ୍ୟକ୍ରମ ବୃକ୍ଷରୋପଣ ଆଜିଠୁ ଆରମ୍ଭ ହେଲା ଏବଂ ସେ ଉପଲକ୍ଷେ ଆଜି ଆମେ 31 ନମ୍ବର ୱାର୍ଡ଼ର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏ ସପ୍ତାହଟାକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିବ।
ପାରାଦୀପ ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ମେମୋରିଆଲ ଟ୍ରଷ୍ଟ ପରିସରରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଓ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଉଦ୍ଘାଟନ କରିଥିଲେ। ମୋଟ 170 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଆମ ରାଜ୍ୟରେ ରକ୍ତର ଅଭାବ ଯେମିତି ନ ହେଉ, ରକ୍ତର ଅଭାବରେ କୌଣସି ରୋଗୀର ଯେମିତି ପ୍ରାଣହାନି ନ ଘଟୁ, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥେଷ୍ଟ ସଚେତନ। ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି।
ରକ୍ତଦାନ ମହଦାନ। ଆଜିର ଦିନରେ ଯେଉଁ ରକ୍ତର ସଙ୍କଟ ଦେଖାଦେଇଛି ଓଡ଼ିଶାରେ, ସେହି ସଙ୍କଟକୁ ଦୂର କରିବା ପାଇଁ ଆଜି ଯେଉଁ ଭାଇମାନେ, ଆଜି ଭଉଣୀମାନେ ରକ୍ତଦାନ କରିବା ପାଇଁ ଆଗେଇ ଆସିଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ଧନ୍ୟବାଦ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ଅନୁସାରେ ଆଜି ପାରାଦୀପ ବିଜୁ ଜନତା ଦଳ ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ପାରାଦୀପର ଯୁବକ ଭାଇମାନେ, ଜନସାଧାରଣ ସ୍ୱେଚ୍ଛାକୃତ ଭାବେ ଆଜି ରକ୍ତଦାନ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏ କାର୍ଯ୍ୟକ୍ରମ ପାଇଁ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ଆଉ ଜଣେ କରୋନା ଯୋଦ୍ଧାଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଭାଟକୁମରଡାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଭି କ୍ରିଷ୍ଣା। ସେ କରୋନାରେ ସଂକ୍ରମିତ ହୋଇ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ତାମ୍ପରା ହ୍ରଦରେ ଜଣେ ମତ୍ସ୍ୟଜୀବୀ ମାଛ ଧରୁ ଧରୁ ତାଙ୍କର ଜାଲରେ 9 ଫୁଟର ଅଜଗର ସାପ ଧରାପଡ଼ିଛି। ଖବର ପାଇ ବନ ବିଭାଗ ସାପକୁ ଉଦ୍ଧାର କରି ଟାମଣା ଜଙ୍ଗଲରେ ଛାଡ଼ିଥିଲା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଆଜି 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ପୁରୁଷ ଓ ଜଣେ ମହିଳା। ବଙ୍ଗୋମୁଣ୍ଡାରେ ଏହା ପ୍ରଥମ ମାମଲା ହୋଇଥିବା ବେଳେ ସରପଞ୍ଚ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି।